ମୁଁ ସଞ୍ଜୁବାଳା ମୁଦୁଲି। ଆମ ଛୋଟିନଟରା ଗ୍ରାମର କାଲୁଣୀ ମାଙ୍କ ପାଖରେ ଆଜି ନୂତନ ହନୁମାନ ମନ୍ଦିରର ଆଜି ହେଉଥିଲା ଦଧିନଉତିରେ। ସବୁ ଆମର ସୁନା ରୂପା ଯିଏ ଯାହା ଦେବ, ଧାନ ଫାନ ପକା ହେଉଥିଲା। ସେଠି ଆଜି ଆମର ଅନୁଷ୍ଠାନର ବଡ଼ ପ୍ରୋଗ୍ରାମଟା ହେଇଛି। ତେଣୁ ଆମେ ସେଥିପାଇଁ ସମସ୍ତଙ୍କୁ, ସମସ୍ତେ ଆଜି ସେଠି ଏକଜୁଟ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି।
ପୁରା ଗ୍ରାମରେ ମା କାଲୁଣୀଙ୍କ ବିଜୟସ୍ଥଳୀରେ ଏକ ହନୁମାନ ମନ୍ଦିରର ଶୁଭ ଶିଳାନ୍ୟାସ ହୋଇଥିଲା, ଦୀର୍ଘ ବର୍ଷକ ତଳେ ହେଇଥିଲା ଏବଂ ସେଇଟା କାର୍ଯ୍ୟକ୍ରମ ହେଇ ଆଜି ଦଧିନଉତିର ରତ୍ନମୁଦ କରାଯାଉଛି। ଯେଉଁ ଆନନ୍ଦ ଉତ୍ସବ ତାହା କହିଲେ ନ ସରେ। ଆଖପାଖ ଆମ ଗାଁ ଏବଂ ଆଖପାଖ ଅଞ୍ଚଳର ବହୁତ ଲୋକ ସମାଗମ ହୋଇ ଏହି ଉତ୍ସବକୁ ପାଳନ କରୁଛନ୍ତି। ଦଧିନଉତି ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଉ ନନାମାନେ, ପୂଜକମାନେ ଆସି ପୂଜା ପାଠ କାର୍ଯ୍ୟକ୍ରମ କରି ଦଧିନଉତି ସମ୍ପୂର୍ଣ୍ଣ ହୋଇଛି। କିଛି ଦିନ ବ୍ୟବଧାନରେ ଏ ମନ୍ଦିର ସମ୍ପୂର୍ଣ୍ଣ କାମ ହୋଇ ରାମନବମୀକି ପ୍ରତିଷ୍ଠା ହେବ ବୋଲି ଆଶା ରଖିଛୁ। ତେଣୁ ଈଶ୍ୱରଙ୍କ ଇଚ୍ଛା କ'ଣ ହେଉଛି।
ଆମ ଗ୍ରାମ ଦେବତୀ କାଲୁଣୀଙ୍କ ପାଖରେ ନୂତନ କରି ହନୁମାନ ମନ୍ଦିର ଆରମ୍ଭ କରାଗଲା। ପ୍ରତ୍ୟେକ ଗ୍ରାମବାସୀ ଆମେ ସିଦ୍ଧାନ୍ତ କଲୁ ଯେ ଗୋଟେ ହନୁମାନ ମନ୍ଦିର କରିବା, ରାମଙ୍କ ଜନ୍ମଦିନ ପାଳନ କରିବା। ଏହି ହିସାବରେ ନେଇକରି ଆମେ ହନୁମାନ ମନ୍ଦିର ଗୋଟେ ସ୍ଥାପନ କଲୁ, ଆରମ୍ଭ କଲୁ, ଗଢ଼ିବା ଆରମ୍ଭ କଲୁ ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି ନେଇ ଯାହା ହଉ ଆଜି ମନ୍ଦିରଟିର ଏତେ ପର୍ଯ୍ୟନ୍ତ କାମ ଯାଇଛି। ଆଉ ଆଜି ତା'ର ରତ୍ନମୁଦ ହେଉଥିଲା, ଯାହାକୁ ଆମେ ଦଧିନଉତି ବୋଲି କହୁଛେ। ଆଜି ସେଇ କାର୍ଯ୍ୟକ୍ରମ ଚାଲିଥିଲା, ଯାହା ବହୁତ ଲୋକଙ୍କର ସମାଗମ, ଖାଲି ଆମ ଗାଁ ନୁହେଁ, 5 7 ଖଣ୍ଡ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।